ଭଦ୍ରକ ଭଣ୍ଡାରିପୋଖରୀରେ ନୃଶଂସ ସାଜିଛି ପରିବାରର ମୁଖ୍ୟ। ନିଜ ସ୍ତ୍ରୀ ଓ ପିଲାଙ୍କୁ ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଛି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମାମଲାକୁ ନେଇ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ମା ଓ ପୁଅକୁ ହତ୍ୟା କରିଥିବା ବାପାର କଥା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆ ଗାଁରେ ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, କୁଶଗଡ଼ିଆରେ ଏକ ଭଡ଼ା ଘରେ ମା ଓ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହରୁ ମା ଓ ପୁଅକୁ ବାପା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବାପା ଫେରାର ହୋଇଥିବା ବେଳେ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଅଟକ ରଖିଛି। ତେବେ ଅଟକ ଥିବା ଅଭିଯୁକ୍ତଙ୍କ ନାମ ହେଉଛି ଉମେଶ ନାୟକ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୃତଦେହ ପାଖରେ ପୋଲିସ ପହଞ୍ଚିଛି। ସମସ୍ତଙ୍କ ବନ୍ତ ଅଞ୍ଚଳରେ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୃତଦେହ ପାଖରେ ପୋଲିସ ପହଞ୍ଚିଛି। ତା ସହିତ ଉଭୟ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତକୁ ଗିରଫ କରିଛି ଭଣ୍ଡାରିପୋଖରୀ police. Bureau report, Rio news.